भाई, हिलना मत। एकदम शांत बैठे रहना।
भाई, डरना नहीं, डरना नहीं।
भाई साहब, बहुत जहरीला सांप है यार।
भाई, इसको बचाओ, भाई, भाई, इसको बचाओ।
सावन के महीने निकला हुआ। कहाँ गए थे भाई?
ମଣିଷ ଦେହରୁ ବାହାରିଲା ବିଷଧର ସାପ। ପୁରା ଦେହରେ ଗୁଡ଼ାଇ ହୋଇ ରହିଥିଲା ସାପ। ଶ୍ରାବଣ ପାଣି ନେଇ ଯାଉଥିଲେ, ଦେହରେ ପଶିଲା ସାପ। ନିଜ ଦେହରୁ ସାପକୁ କାଢିବା ପାଇଁ ମହାଦେବଙ୍କୁ ଗୁହାରି କଲେ। ଆଜ୍ଞା ହଁ, ମଣିଷ ଦେହରୁ ବାହାରିଲା ସାପ। ଆପଣଙ୍କୁ ଏଇ ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏଇ ଦୃଶ୍ୟଟିକୁ ଟିକେ ଭଲ ଭାବେ ଦେଖନ୍ତୁ। ଜଣେ ଶ୍ରାବଣ ପାଣି ନେଇ ଯାଉଥିବା ବେଳେ ତାଙ୍କ ଦେହରେ ପଶି ଯାଇଥିଲା ଏକ ବିଷଧର ସାପ, ଯାହା ତାଙ୍କ ଦେହ ସାରା ଗୁଡ଼ାଇ ହୋଇଥିଲା, ଯାହାକୁ କାଢିବା ନିହାତି ଅସମ୍ଭବ ଥିଲା। ଟିକିଏ ବି ଅବହେଳା ହୋଇଥାନ୍ତା, ବିଷଧର ସାପର ଚୋଟରେ ଚାଲି ଯାଇଥାନ୍ତା ଜୀବନ। ଆଜ୍ଞା, ଏସବୁ ଦେଖି ଶ୍ରାବଣ ଭାର ନେଇ ଯାଉଥିବା ସମସ୍ତ କାଉଡ଼ିଆ ମାନେ ପୁରା ଅବାକ ହୋଇଯାଇଥିଲେ, ଯେମିତି ତାଙ୍କ ଦେହରୁ ଏ ବିଷଧର ସାପକୁ କାଢିବା ଅସମ୍ଭବ ହୋଇଯାଇଥିଲା। କିନ୍ତୁ ଦେବଦେବ ମହାଦେବ ଚାହିଁଲେ ସବୁ ସମ୍ଭବ। କଥାରେ ଅଛି, ମହାଦେବଙ୍କର ନାମ ତୁଣ୍ଡରେ ଥିଲେ ସବୁ ଅସମ୍ଭବ ସମ୍ଭବ ହୋଇଯାଏ। କାହିଁକି ନା ଦେବଦେବ ମହାଦେବ ନିଜ ଭକ୍ତମାନଙ୍କର ଦୁଃଖ କେବେ ଦେଖିପାରନ୍ତିନି। ପ୍ରଭୁ ଭୋଳାଶଙ୍କରଙ୍କର ନାମ ତୁଣ୍ଡରେ ଜପି ଜପି ସାପଟିକୁ କାଢିବାରେ ସକ୍ଷମ ହୋଇଥିଲେ। ଶେଷରେ ସାପଟି ଦେହରୁ ବାହାରି ଯାଇଥିଲା ଏବଂ ଏହି ସାପକୁ କାଢିବା ପାଇଁ ନିଜ ସାର୍ଟକୁ ମଧ୍ୟ ଚିରିବାକୁ ପଡ଼ିଥିଲା। ବହୁ ଯତ୍ନର ସହ ସାପଟିକୁ କାଢିଥିଲେ। Bureau report, news alert 24x7।